ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଯିବ ସମ୍ଭାବନା ଏବଂ ୟାପରେ ଦୁର୍ବଳ ହୋଇଯିବାର ଆକଳନ। ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ଟାର୍ଗେଟ କାନାଡା ସରକାର। ଉଗ୍ରପନ୍ଥୀଙ୍କୁ ଆଶ୍ରୟ ଦେଉଥିବା ଆରୋପ। ଭାରତର ପ୍ରତ୍ୟର୍ପଣ ଆବେଦନକୁ ଅନେକ ଥର ଖାରଜ କରିଛି କାନାଡା। ଭାରତୀୟ କୂଟନୈତିକ ଅଧିକାରୀ ଅସୁରକ୍ଷିତ ଯୋଗୁଁ ସଚିବ ସୂଚିତ କରାଯାଇଛି ଭିସା, ସ୍ଥଗିତ କରାଯାଇଛି ଭିସା ପ୍ରକ୍ରିୟା। ଚଳିତ ବର୍ଷର ପ୍ରଥମ 9 ମାସରେ 146 ବାଘଙ୍କର ମୃତ୍ୟୁ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ତଥ୍ୟ। ଗତ 3 ବର୍ଷରେ ସର୍ବାଧିକ ବାଘ ମୃତ୍ୟୁ। ମଧ୍ୟପ୍ରଦେଶରେ ସର୍ବାଧିକ, ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର। ବଢ଼ିପାରେ 2000 ଟଙ୍କିଆ ନୋଟ୍ ବଦଳ ଅବଧି। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା। ଅକ୍ଟୋବର ଶେଷ ଯାଏ ସମ୍ପ୍ରସାରଣ ହୋଇପାରେ ଡେଡଲାଇନ୍। ଆଜି ସରୁଛି ନୋଟ୍ ବଦଳ ଅବଧି। ବିଶ୍ୱକପ୍ ଆଗରୁ ଆଜି ଭାରତୀୟ ଦଳର ପ୍ରଥମ ଅଭ୍ୟାସ ମ୍ୟାଚ୍। ଗୁଆହାଟୀରେ ବର୍ଷାପଡ଼ା ଗ୍ରାଉଣ୍ଡରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ସାମ୍ନା କରିବ ଟିମ୍ ଇଣ୍ଡିଆ। ଅଭ୍ୟାସରେ ପାକିସ୍ତାନକୁ ହରାଇ ଜିତିଲା ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ବିପକ୍ଷରେ 7 ୱିକେଟରେ ଜିତିଲା ବାଂଲାଦେଶ।